ଯୋଜନାନେ ଦେଖବାରକେ ମିଲିଛେ ମହାଦୁର୍ନୀତି। ରଫା ଦଫା କରବାରକେ ଗାଁକେ ଯାଇକରି ବିଡ଼ିଓ ହେଲେ ହଟହଟା।
ପିଟମା ଗାଁରେ ପୋଡ଼ ପାଡ଼ ବର୍ଷେଇ ଦେମା, ଜାନି ମୁଇଁ ସବୁ।
ମନରେଗା ଯୋଜନାନେ ହରିଲୁଟ ସାଙ୍ଗେ ମନରେଗା ଯୋଜନାନେ ମହାଦୁର୍ନୀତି ହେଇଥିବାର ଦେଖବାରକେ ମିଲିଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ପାଖେ ସର୍ଗିପାଲିନୁ ବନ୍ଦପାଲି ରାସ୍ତା ବନବାରେ। କଣ୍ଟାମାଲ ବ୍ଲକନେ ମନରେଗା ଯୋଜନାନେ ମହାଦୁର୍ନୀତି ହେଉଥିବା ନେଇକରି ବାରମ୍ବାର ଅଭିଯୋଗ ହେବାର ସାଙ୍ଗେ ଗଣମାଧ୍ୟମନେ ଖବର ବାହାରିଛି। ତାରପରେ ବି ବୌଦ୍ଧ ପ୍ରଶାସନ ଚୁପ୍, ନାଇଁ ଦେଖିଲା ନାଇଁ ଜାନଲା ଲେଖେ ବସିଛି। ରାଜନୀତିର ଛତ୍ରଛାୟାନେ ରହିକରି କୁଜି ନେତା, ଠିକାଦାର ଆର୍ ଅଫିସର ମାନଙ୍କର ଭିତରେ ଚାଲିଛି ମଧୁଚନ୍ଦ୍ରିକା ଆର୍ ଟଙ୍କାର ଲୁଟ୍ କାରବାର। ଯାହା ସୂଚନା ମିଳିଛି, ସର୍ଗିପାଲି ଗାଁର ରାସ୍ତାରେ ମନରେଗା ଯୋଜନାନେ 5 ଲାଖ ଟଙ୍କା ଖର୍ଚ୍ଚରେ ରାସ୍ତା ହେବାର ଥିଲା। ହେଲେ ଆଶ୍ଚର୍ଯ୍ୟ କଥା ଯେ ରାସ୍ତାନେ ମାଟି ମୋରମ ପକା ନେଇ ଯାଇକରି ସବୁ ଟଙ୍କା ଲୁଟ୍ ହେଇଥିବାର ନେଇକରି ଜିଲ୍ଲାପାଳଙ୍କର ପାଖେ ଗାଁ ଲୋକେ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବି ଆରଥରେ ବିଲ୍ ନେ ହେବାର ଲାଗି ସୋମବାର ଦିନ ସର୍ଗିପାଲି ଗାଁ ଲୋକେ ରିସ୍ମି ହେଇକରି ଜିଲ୍ଲାପାଳଙ୍କର ଅଫିସ ଆଗରେ ଦିନରେ 3 ଦିନ ହେଲାନ ଧାରଣାନେ ବସିଥିବାର ଦେଖବାରକେ ମିଲିଛି।
ଆମେ ସବୁ ଆସିଛୁ କଣ୍ଟାମାଲ ପଞ୍ଚାୟତର ସର୍ଗିପାଲି ଗାଁର ସବୁ ଜନସାଧାରଣ ଆସିଛୁ ଆମେ। ଆମର ଅଭିଯୋଗ ହେଲା ଯେ କଣ୍ଟାମାଲ ସର୍ଗିପାଲିଠୁ ବନ୍ଦପାଲିଟା ରାସ୍ତାଟେ ଆପ୍ରୁଭ୍ ହେଇଥିଲା 5 ଲକ୍ଷ ଟଙ୍କା, କିନ୍ତୁ ରାସ୍ତାର ମାଟି ମୁଠେ ମୁରୁ ମୁଠେ ନାଇଁ ପଡ଼ିକରି 5 ଲକ୍ଷ ଟଙ୍କା ଜେଇ ଜିଆର୍ଏସ୍ ମିଶିକରି ହଡ଼ପ କରିଦେଇଛନ୍ତି। ଧାରଣାରେ ବସିବାର କାରଣ ହେଲା ଯେ ଜିଲ୍ଲାପାଳକେ ଆମେ 19 ତାରିଖ ଆସିକି ଭେଟିଥିଲୁ। ଜିଲ୍ଲାପାଳ ମହୋଦୟ ଆମକୁ କହିଲେ ଯେ ତଦନ୍ତ କରିକିରି ଦୋଷୀଙ୍କର ବିରୋଧରେ 7 ଦିନ ଭିତରେ ମୁଁ କାର୍ଯ୍ୟାନୁଷ୍ଠାନ ନେଇ ବୋଲି କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 7 ଦିନଟା 15 ଦିନ ହେଇଗଲେ ମଧ୍ୟ ଜିଲ୍ଲାପାଳ ତଦନ୍ତ କାଣା କଲେ, କେନ୍ ପ୍ରକାର କାଣା କଲେ, କିଛି ଜାଣି ନାଇଁ ହେଲା। ତାହେଲେ ଆମେ ଏଇଟା ଜିଲ୍ଲାପାଳକୁ ଜଣାଇ ଦେବା ଲାଗି ଚାହୁଁଛୁ ଆମ ଗ୍ରାମବାସୀ ଯେ ଜିଲ୍ଲାପାଳ ଯେପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନାଇଁ ରଖିଲେ, ଏଥିର ସମସ୍ୟାର ସମାଧାନ ନାଇଁ କଲେ, ଆମେ ତାଙ୍କର ଅଫିସ୍ ଆଗରୁ ନାଇଁ ଯାଉଁ। ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଆସିକରି ତାଙ୍କର ତଥ୍ୟ ନେଇ ରଖିଛନ୍, ସେ ତଦନ୍ତ କେତେ ଦୂର କଲେ, କେତେ ଜଣଙ୍କର ଏଗେନଷ୍ଟରେ କାଣା କାର୍ଯ୍ୟାନୁଷ୍ଠାନ କଲେ, ଯେନ୍ମାନେ ଦୁର୍ନୀତି କରିଛନ୍ତି ତାଙ୍କର ଲାଗି କାଣା ପଦକ୍ଷେପ ନେଲେ, ସେ ଜିନିଷ ଆମର ଆଗେ ଯଦି କ୍ଲିଅର ନାଇଁ ରଖିଲେ ଆମେ କାହିଁ ଯିବୁ?
ଇଆଡ଼େ ଇ ହରିଲୁଟର ରଫା ଦଫା କରବାରକେ ଯାଇକରି ବିଡ଼ିଓ କଳାକୃଷ୍ଣ ପ୍ରଧାନ ଆର୍ ପଞ୍ଚାୟତ ଅଧିକାରୀ ମାନେ ହଟହଟା ହେଇଛନ୍। କଣ୍ଟାମାଲ ପୋଲିସ ପହଞ୍ଚି କରି ଗାଁ ଲୋକକୁ ବୁଝାସୁଝା କରି କରି ଅଟକେଇ କରି ରଖିଥିବାର ଅଫିସର ବାବୁମାନଙ୍କୁ ଗାଁ ଲୋକନୁ ଉଦ୍ଧାର କରିଛନ୍। ଅଧରାତିନେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଲବେହେରା ଆର୍ ପୋଲିସ ଅଧିକାରୀ ପହଞ୍ଚି କରି ଆନ୍ଦୋଳନ କରିଥିବା ଲୋକର ସାଙ୍ଗେ କଥାବାର୍ତ୍ତା ହେଇଥିଲେ ବି କିଛି ସମାଧାନ ହେଇ ନାଇଁ ପାରିଲା। ସରକାରୀ ଟଙ୍କାର ହରିଲୁଟ ମାମଲାନେ ଅଭିଯୁକ୍ତମାନଙ୍କ ନାଁରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାରକେ ଗାଁ ଲୋକେ ଦାବି କରିଛନ୍। ଜିଲ୍ଲାରେ ବାରମ୍ବାର ମନରେଗା ଯୋଜନାନେ ମହାଦୁର୍ନୀତି ହେଉଥିବା ନେଇକରି ଆର୍ ଇତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେ ହେବାର ନେଇକରି ଲୋକର ଅସନ୍ତୋଷ ଦେଖବାରକେ ମିଲିଛି। ଇହାଦେ ଦେଖବାରକେ ବାକି ରହେଲା କେବେ ଇ ମହାଦୁର୍ନୀତିର ପର୍ଦ୍ଦାଫାଶ କରୁଛେ ବୌଦ୍ଧ ପ୍ରଶାସନ କି ଫେରି ମନରେଗା ଯୋଜନାନେ ହରିଲୁଟ କରୁଥିବାର ଚୋରମାନଙ୍କୁ ସାଥ ଦେବା ପ୍ରଶାସନ, ଇଟା ସମୟ କହେବା। ବୌଦ୍ଧନୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।